ଲାଞ୍ଜିଗଡ଼ରେ ଭାଙ୍ଗିଲା ବେଦାନ୍ତର ରେଡ୍ ମଡ୍ ପଣ୍ଡ। ଏକର ଏକର ଚାଷ ଜମିରେ ମାଡ଼ିଗଲା ଲାଲ କାଦୁଅ ପାଣି। 5 ଗୁଣା କ୍ଷତିପୂରଣ ଦାବି କଲା କଂଗ୍ରେସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ବସନ୍ତପଡ଼ାଠାରେ ଥିବା ବେଦାନ୍ତ କମ୍ପାନୀର ରେଡ୍ ମଡ୍ ପଣ୍ଡ ଭୁଶୁଡ଼ି ପଡ଼ିଛି। ଫଳରେ ବସନ୍ତପଡ଼ା ସମେତ ବନ୍ଧଗୁଡ଼ା ଓ ଟୁରିଗୁଡ଼ାର ହେକ୍ଟର ହେକ୍ଟର ଚାଷ ଜମିରେ ଲାଲ କାଦୁଅ ପାଣି ମାଡ଼ିଯାଇଛି। ଲାଲ ମାଟି ପାଣି ମାଡ଼ିଯିବାରୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏକର ଏକର ଫସଲ ଉଜୁଡ଼ି ଯାଇଛି। ଏହି ଲାଲ ମାଟି ପାଣି ନାଗାବଳୀ ନଦୀରେ ମିଶି ନଦୀ ଜଳକୁ ମଧ୍ୟ ଦୂଷିତ କରିଛି, ଯାହାଫଳରେ ନଦୀ କୂଳ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଏହି ଦୂଷିତ ଲାଲ ପାଣି ଯୋଗୁଁ ଚାଷ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଲୋକେ ବେଦାନ୍ତ କମ୍ପାନୀର ମୁଖ୍ୟ ଫାଟକ ଆଗରେ ଧାରଣା ମଧ୍ୟ ଦେଇଥିଲେ। କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିବା ଏହି ପଣ୍ଡ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ କମ୍ପାନୀ ପକ୍ଷରୁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଏକର ପିଛା 15,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ମିଳିଛି। ସେପଟେ ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଫେରାଦ ହୋଇ ବେଦାନ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ କଂଗ୍ରେସର ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛି। କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ 5 ଗୁଣା କ୍ଷତିପୂରଣ ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଭବାନୀପାଟଣା ବିଧାୟକ ସାଗର ଦାସ।
ନା ଦେଖନ୍, ଆଜି ସକାଳେ ଖବର ପାଇଲା ପରେ ଆମର ଏଣ୍ଟାୟାର ଟିମ୍ ଆଜି ଆସିକିନା ପହଞ୍ଚିଛୁ ଆଉ ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଲୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆଶ୍ ପଣ୍ଡ ଭାଙ୍ଗବା ଦ୍ୱାରାରୁ। ଇନେ ଇ ଅଞ୍ଚଳରେ ଏଇଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ୍ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳ, ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏଇ ତାର କେମିକାଲ ରିଆକ୍ସନ୍ ଉପରେ ସମସ୍ତେ ଅବଗତ ଅଛନ୍, ଏଇଟା କିଛି ଅଜଣା କଥା ନାଇଁ ସେ। Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠାଇବା ଲାଗି ଆଉ ଲୋକମାନକେ ନ୍ୟାୟ ଦେବା ଲାଗି ଏନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ୍ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେଁ। ଆପଣମାନେ ମୋର ବିଧାନସଭାରେ ମୁଁ ଯାହା କହିଥିଲି ଆପଣମାନେ ଶୁଣିଥିବେ that I demanded a house committee. ଗୋଟେ କମିଟି ଦ୍ୱାରାରେ ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟିକେ ନଜର ରଖବା ଲାଗି। ବେଦାନ୍ତ ଡଜଣ୍ଟ ଇ ଯେନ୍ ଆଜି ଯେନ୍ ଆକ୍ଟିଭିଟି ହେଇଛେ, ଆଜି ଯେନ୍ ଘଟଣା ଘଟିଛେ, ଏଇଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇ ସେ। 2017ରେ ଆପଣଙ୍କର ଝାରସୁଗୁଡ଼ାରେ ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା, 40 ଲକ୍ଷ ମିଲିୟନ ଟନ୍ସ ଆମର ରେଡମଡ୍ ସେନୁ ଡିସ୍ପୋଜ ହେଇଥିଲା। ବାଲକୋରେ ଚିମନି କୋଲାପ୍ସ ହେଇଥିଲା, ସେନେ ବି ଆଶ୍ ପଣ୍ଡର ବ୍ରିଚ୍ ହେଇଥିଲା। ତ this is not new to Vedanta. ଏଇଟା ତାଙ୍କର ଆଟିଟ୍ୟୁଡ୍ ଯେନ୍ ଅଛେ, ଇ ଆଟିଟ୍ୟୁଡ୍, ତାଙ୍କର ବ୍ୟବହାର ଯେନ୍ ଲୋକମାନଙ୍କର ପ୍ରତି ଅଛେ, ନେଗ୍ଲେକ୍ଟ କରବାଟା, ତାର ଉପରେ ମୁଇଁ ପ୍ରଶ୍ନ ଉଠେଇଥିଲି। ଆର୍ ଆଜି ବି ଆପଣମାନେ ନିଜେ ଦେଖିପାରୁଛନ୍ ନିଜର ଆଖି ସାମ୍ନାରେ ଯେ ତାଙ୍କର ଯେନ୍ ଆଟିଟ୍ୟୁଡ୍ ଆମର ଇ ଅଞ୍ଚଳ ଲୋକମାନଙ୍କର ଲାଗି ଯେନ୍ଟା ରହିବାର କଥା, କାଣା ରହିଛେ। ଇନେ ମୁଖ୍ୟ ଆମର ସାମ୍ନାରେ ଗୋଟେ ଖୋଲାଖୋଲି ଭାବେ ଗୋଟେ ଛବି ସାମ୍ନାରେ ଅଛେ ଯେ ଲୋ କ୍ଲାସ୍ କଣ୍ଟ୍ରାକ୍ଟର ମାନକେ କାମ ଦିଆଯାଉଛେ, ନିଜର ଏ ଯେନ୍ କମ୍ପାନୀର ଯେନ୍ ଏମ୍ପ୍ଲୟ ମାନେ ଅଛନ୍, ନିଜର ପୋର୍ଟଫୋଲିଓ କେ ମଜବୁତ କରବା ଲାଗି ଅନିଲ ଅଗ୍ରୱାଲ ସାମ୍ନାରେ ଗୋଟେ ଛୋଟିଆ ମୋଟିଆ ଇନଏକ୍ସପିରିଏନ୍ସ ଇନକେପେବଲ କଣ୍ଟ୍ରାକ୍ଟର ମାନକେ କାମ ଦଉଛନ୍। ତାର ଦ୍ୱାରା ଲୋକ ପ୍ରଭାବିତ ହଉଛନ୍। Now, who is going to be responsible for this? Somebody has to pay. A company ଏବଂ ରାଜ୍ୟର ସରକାର ଷ୍ଟ୍ରଙ୍ଗଲି 7 ଦିନ ଭିତରେ ଆସେସମେଣ୍ଟ କରିକିନା 5 ଗୁଣା କମ୍ପେନସେସନ୍ ଦଉ ଆମର ଲୋକମାନକେ, ନଚେତ ବହୁତ ଜୋରଦାର ଏନେ ଆନ୍ଦୋଳନ ହେବାକେ ଯିବା। ଲୋକମାନେ ଆଉ ଅସହାୟ ନାଇଁ ନା, ଆମେ ଅଛୁ ଲୋକମାନଙ୍କର ସାଙ୍ଗେ। ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳ ଲୋକମାନଙ୍କର ସାଙ୍ଗେ ଅଛେ। ରାଜ୍ୟ ସରକାରରେ ଯେ ନୂଆ ସରକାର ଆସିଛେ, ଯେନ୍ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ତାକେ ତ ବହୁତ ବଡ଼ ବଡ଼ କଥା କହିଲେ, ସେମାନେ କରପସନ୍ କରୁଥିଲେ, ଏଇଟା କରୁଥିଲେ, କାମ ନାଇଁ କରୁଥିଲେ, ବେଦାନ୍ତର ଗୁଲାମୀ କରୁଥିଲେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ବର୍ତ୍ତମାନ ସରକାରକେ ପଚରାବାକେ ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଯେନ୍ ଆପଣମାନେ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତାର କାଣା ଏଇଟା ଭାଗ ନେଇ ସେ କି? ଇ ଅଞ୍ଚଳର ଲୋକମାନକେ ନ୍ୟାୟ ଦେବାଟା କାଣା ଓଡ଼ିଆ ଅସ୍ମିତାର ତାଙ୍କର ଭାଗ ନେଇ ସେ କି? ତ ବର୍ତ୍ତମାନ ରାଜ୍ୟ ସରକାର କାଣା ପଦକ୍ଷେପ ନେବା? ଆମେ ତ ବିଧାନସଭାରେ ଦେଖୁଛୁ, ପ୍ରଶ୍ନ କରୁଛୁ, ଆଉ ରାଜ୍ୟ ସରକାରର ଆମେ ଯାହା ଆକ୍ଟିଭିଟି ଦେଖୁଛୁ, ତାର ଉପରେ କେନ୍ ମନ୍ତ୍ରୀ ଗୋଟେ ଆଜି ସନ୍ଧ୍ୟା ଭିତରେ ଷ୍ଟେଟମେଣ୍ଟ ଦେଇଦେବେ ଯେ ଆସେସମେଣ୍ଟ କରମୁ, ତାରପରେ ନ୍ୟାୟ ଦେବେ।
2017ରେ ଯେବେ ଝାରସୁଗୁଡ଼ାରେ ବ୍ରିଜ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ଯାର ଚାଷ ଡ୍ୟାମେଜ୍ ହେଇଥିଲା, ଯେନ୍ ଚାଷୀମାନେ ତାଙ୍କର ଯାର ଜମି ଯାଇଛେ, ଏ ତାର ରିଆକ୍ସନ୍ ଦ୍ୱାରା ଯାର ଉପରେ ପ୍ରଭାବିତ ଅଞ୍ଚଳର ଲୋକମାନେ ଥିଲେ, ସେ ଅଞ୍ଚଳରେ ସେମାନେ ଆଜି ପର୍ଯ୍ୟନ୍ତ କମ୍ପେନସେସନ୍ ନାଇଁ ପାଇବାର, ନ୍ୟାୟ ନାଇଁ ପାଇବାର। ତ ଆଜି ଯଦି ରାଜ୍ୟ ସରକାର ସନ୍ଧ୍ୟା ଭିତରେ ଖାଲି ମନ୍ତ୍ରୀର ଷ୍ଟେଟମେଣ୍ଟ ଲାଗି ଆମେ ଅପେକ୍ଷା ନାଇଁ କରବାର। We want justice and this area, the people of this entire region want justice from the current state government.
Bureau report, Satyapath news.